ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଶ୍ୟାମସୁନ୍ଦର ବାଘ। କେମିତି କଟିବ ଆଜି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 10 ଜାନୁଆରୀ 2020 ମସିହା, ଶୁକ୍ରବାର, 1427 ସାଲ, 1941 ଶକାବ୍ଦ, 2076 ସମ୍ବତ, ପୌଷ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଆଜି ମିଥୁନ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ଆରାଧ୍ରା ନକ୍ଷତ୍ରରେ। ଯୋଗିନୀ ବାୟବେ ଏବଂ ରାତ୍ରି 12ଟା 54 ମିନିଟ୍ ଗତେ ରହିବେ ପୂର୍ବ ଦିଗରେ। ତେଣୁ ପୂର୍ବ ଦିଗକୁ ଆଜି ଯାତ୍ରା କରିବା ନିଷେଧ। ରାହୁକାଳ ଆଜି ହେଉଛି ରାହୁକାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ ଦିବା 12 ଘଣ୍ଟା ପର୍ଯ୍ୟନ୍ତ ରାହୁକାଳ ରହୁଛି। ଏହି ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ କିମ୍ବା ଯାତ୍ରା କରନ୍ତୁ ନାହିଁ। କ'ଣ ରହିଛି ଶୁଭ ସମୟ? ଆଜି ଶୁଭ ସମୟ ସକାଳ 7ଟା 30 ମିନିଟ୍ ଠାରୁ ସକାଳ 9ଟା ପର୍ଯ୍ୟନ୍ତ ଏବଂ ଦିନ 12ଟା ଠାରୁ ଦିନ 1:30 ମିନିଟ୍ ପର୍ଯ୍ୟନ୍ତ ରହିଛି ଶୁଭ ସମୟ। ଏହି ଶୁଭ ସମୟ ମଧ୍ୟରେ ଆପଣଙ୍କର ଯାହା ବି କାର୍ଯ୍ୟ ରଖିଛନ୍ତି ତାହା କରିପାରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ସଫଳତା ଅର୍ଜନ କରିବେ। ଆଜି ବିଛା, ଧନୁ, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରହିଛି ଘାତ ବାର ଏବଂ କନ୍ୟା ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଆଜି ପୁଷ୍କର ଦୋଷ ନାହିଁ ଏବଂ ଆଜି ବିରି ଖାଦ୍ୟରେ ନିଅନ୍ତୁ ନାହିଁ। ଦେଖିବେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବ। ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ରଗ୍ରହଣ ରହୁଛି। ଏହି ଚନ୍ଦ୍ରଗ୍ରହଣ ଆମର ଉତ୍କଳ ରାଜ୍ୟ ଓଡ଼ିଶା ପାଇଁ ଦୃଶ୍ୟମାନ ହେଉନଥିବାରୁ ଏହା ପାଳନୀୟ ହେବ ନାହିଁ। କିନ୍ତୁ ଭାରତବର୍ଷର ଅନେକ ଗୁଡ଼ିଏ ଜାଗାରେ ଏବଂ ପୃଥିବୀର କେତେ ଗୁଡ଼ିଏ ଜାଗାରେ ମଧ୍ୟ ଆଜି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। କିନ୍ତୁ ଆମ ଓଡ଼ିଶା ପାଇଁ ଏହା ଦୃଶ୍ୟମାନ ହେଉନଥିବାରୁ ଏହାକୁ ପାଳନୀୟ ନିଷେଧ କରାଯାଇଛି।